ପୁରାତନ ନୀତିଶାସ୍ତ୍ରରେ ଏକ ସୁନ୍ଦର ଉପମା ମିଳେ ଯେ କୁହାଯାଏ, ମଣିଷ ଯେତେବେଳେ ସୂର୍ଯ୍ୟଙ୍କ ଦିଗକୁ ମୁହଁ କରି ଚାଲିଥାଏ, ତାର ଛାୟା ସବୁବେଳେ ପଛରେ ରହେ। କିନ୍ତୁ ସେ ସେତେବେଳେ ଛାୟାକୁ ଧରିବାକୁ ପଛକୁ ଘୁଞ୍ଚେ। କିନ୍ତୁ ସେ ଯେତେବେଳେ ଛାୟାକୁ ଧରିବାକୁ ପଛକୁ ଘୁଞ୍ଚେ, ଛାୟା ଆହୁରି ଆଗକୁ ଆଗକୁ ପଳାଇଯାଏ। ଏହାର ଅର୍ଥ ହେଉଛି, ଜୀବନରେ ଯଶ, ଧନ, ସମ୍ମାନ ଓ ସଫଳତାକୁ ଧାଇଁ ଧରିବାକୁ ଯିବାରୁ ସେଗୁଡ଼ିକ ଅଧିକ ଅଧିକ ଦୂରକୁ ଯାଆନ୍ତି ଭାରି। କିନ୍ତୁ ଯଦି ମଣିଷ ସତ୍ୟ, ପରିଶ୍ରମ ଓ ଧର୍ମର ପଥରେ ଚାଲେ, ତେବେ ସଫଳତା ନିଜେ ତାଙ୍କ ପଛରେ ଆସେ। ତେବେ ଛାୟାକୁ ଧରିବାକୁ ଚେଷ୍ଟା କରନ୍ତୁ ନାହିଁ, ସୂର୍ଯ୍ୟ ଦିଗକୁ ଚାଲନ୍ତୁ।
ହେଉଛି 8 ଅଗଷ୍ଟ 2026 ମସିହାର ଶନିବାର। ସୂର୍ଯ୍ୟୋଦୟ ରହିଛି ଆଜିର ସକାଳ 5ଟା ବାଜି 46 ମିନିଟ୍। ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 7 ମିନିଟ୍। ପକ୍ଷ ରହିଛି କୃଷ୍ଣ ପକ୍ଷ। ତିଥି ରହିଛି ଦଶମୀ, ଯାହା ଦିନ 1ଟା 59 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ରୋହିଣୀ, ଯାହା ସନ୍ଧ୍ୟା 4ଟା 51 ପର୍ଯ୍ୟନ୍ତ ଅଛି ଏବଂ ପରେ ମୃଗଶିରା ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଧ୍ରୁବ ଯୋଗ, ଯାହା ସକାଳ 9ଟା 2 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗରେ ସ୍ଥାୟୀ କାର୍ଯ୍ୟ, ଘର, ସମ୍ପତ୍ତି, ଶିକ୍ଷା ଓ ଦୀର୍ଘମିଆଦୀ ଯୋଜନା ପାଇଁ ଶୁଭ ଅଟେ। କରଣ ରହିଛି ବିଷ୍ଟିକରଣ, ଯାହା ସକାଳ 5ଟା 46ରୁ ଦିନ 1ଟା 59 ପର୍ଯ୍ୟନ୍ତ ଅଛି। ବବକରଣ, ଯାହା ଦିନ 1ଟା 59ରୁ ରାତି 12ଟା 33 ପର୍ଯ୍ୟନ୍ତ ଅଛି। ଆଜିର ଶୁଭ ସମୟ ଅମୃତ ଯୋଗ ରହିଛି ସକାଳ 10ଟା 13ରୁ 1ଟା 47 ମଧ୍ୟରେ, ଅପରାହ୍ନ 8ଟା 15ରୁ 11ଟା 23 ମଧ୍ୟରେ ଏବଂ ରାତି 12ଟା 48ରୁ 2ଟା 14 ମଧ୍ୟରେ ଓ 2ଟା 56ରୁ 4ଟା 22 ମଧ୍ୟରେ। ବକ୍ର ଯୋଗ ରହିଛି ସକାଳ 7ଟା 33ରୁ 8ଟା 26 ମଧ୍ୟରେ, 3ଟା 33ରୁ 5ଟା 20 ମଧ୍ୟରେ ଏବଂ ରାତି 7ଟା 50ରୁ 9ଟା 15 ମଧ୍ୟରେ। ତେବେ ଶୂନ୍ୟ ଯୋଗ ରହିଛି 5ଟା 46ରୁ 7ଟା 33 ସକାଳ ସମୟ ଏବଂ ଅପରାହ୍ନ 1ଟା 47ରୁ 3ଟା 33 ମଧ୍ୟରେ, ସନ୍ଧ୍ୟା 5ଟା 20ରୁ 7ଟା 7 ମଧ୍ୟରେ ଏବଂ ଭୋର 4ଟା 22ରୁ 5ଟା 47 ମଧ୍ୟରେ, ଯାହା 9 ଅଗଷ୍ଟ ପର୍ଯ୍ୟନ୍ତ ଅଛି ଏବଂ ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର ହେବ।
ତେବେ ମେଷ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ, ସ୍ୱାସ୍ଥ୍ୟ, ଆର୍ଥିକ ଓ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା।
ଆଜି 8 ଅଗଷ୍ଟ 2026ର ଗ୍ରହ ସ୍ଥିତି ଅନୁଯାୟୀ ପ୍ରେମ ଓ ଦାମ୍ପତ୍ୟ ଜୀବନ ମିଶ୍ରିତ ଫଳପ୍ରଦ, ଆକର୍ଷଣୀୟ ଏବଂ ଭାବପ୍ରବଣତାରେ ଭରି ରହିବ। ଆପଣଙ୍କ ରାଶିରୁ ପଞ୍ଚମ ପ୍ରେମ ଭାବରେ କେତୁ ବିରାଜମାନ ଥିବାବେଳେ ପଞ୍ଚମ ସ୍ୱାମୀ ସୂର୍ଯ୍ୟ ଚତୁର୍ଥ ସୁଖ ଭାବରେ ଉଚ୍ଚ ଗୁରୁ ଏବଂ ବୁଧଙ୍କ ସହ ବିରାଜମାନ ଅଛନ୍ତି। ଏହି ଶୁଭ ଗ୍ରହ ଯୋଗୁଁ ପ୍ରେମ ସମ୍ପର୍କରେ ଗଭୀରତା ଓ ଆନ୍ତରିକତା ବୃଦ୍ଧି ପାଇବ ଏବଂ ଯେଉଁମାନେ ନିଜ ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପରିବାର ଓ ଗୁରୁଜନଙ୍କର ଶୁଭ ଆଶୀର୍ବାଦ ମିଳିବାର ଶ୍ରେଷ୍ଠ ସମ୍ଭାବନା ରହିଛି। ସପ୍ତମ ଦାମ୍ପତ୍ୟ ଭାବର ସ୍ୱାମୀ ଶୁକ୍ର ଷଷ୍ଠ ଭାବରେ ଗୋଚର କରୁଥିବାରୁ ଦାମ୍ପତ୍ୟ ଜୀବନରେ କିଛି ଛୋଟମୋଟ କଥାକୁ ନେଇ ମତଭେଦ କିମ୍ବା ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଦେଖାଦେଇପାରେ। ତେବେ ଦ୍ୱିତୀୟ ଭାବରେ ଉଚ୍ଚ ଚନ୍ଦ୍ରଙ୍କର ଶୁଭ ପ୍ରଭାବ ରହିଥିବାରୁ ଆପଣଙ୍କର ନିଜର ମଧୁର କଥାବାର୍ତ୍ତା ଏବଂ ବୁଝାମଣା ଦ୍ୱାରା ସମସ୍ତ ସମସ୍ୟାର ସହଜରେ ସମାଧାନ କରିପାରିବେ। ତେବେ ଏକାଦଶ ଲାଭ ଭାବରେ ସ୍ୱରାଶି କୁମ୍ଭରେ ରାହୁ ବିରାଜମାନ ଥିବାରୁ ଅବିବାହିତ ଜାତକଙ୍କ ପାଇଁ ସାଙ୍ଗସାଥି କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ କୌଣସି ନୂଆ ଏବଂ ଆକର୍ଷଣୀୟ ବ୍ୟକ୍ତିଙ୍କ ସହ ପରିଚୟ ହେବାର ଶୁଭ ଯୋଗ ବନୁଛି। ତେବେ ତୃତୀୟ ଭାବରେ ରାଶିର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଆପଣଙ୍କୁ ନିଜର ମନର କଥା ସାଥୀଙ୍କ ଆଗରେ ପ୍ରକାଶ କରିବା ପାଇଁ ସାହସ ଓ ଆତ୍ମବିଶ୍ୱାସ ପ୍ରଦାନ କରିବ। ତେବେ ପଞ୍ଚମ ଭାବରେ କେତୁଙ୍କର ପ୍ରଭାବ ହେତୁ ସମ୍ପର୍କରେ ଅଯଥା ସନ୍ଦେହ, ମନୋମାଳିନ୍ୟ କିମ୍ବା ନୀରବତାରୁ ଦୂରେଇ ରହିବା ଆବଶ୍ୟକ। ସାଥୀଙ୍କୁ ନିଜର କାମ ଓ କଥାରେ ଗୁରୁତ୍ୱ ଦିଅନ୍ତୁ ଏବଂ କୌଣସି ପୁରୁଣା କଥାକୁ ନେଇ ବିବାଦ କରନ୍ତୁ ନାହିଁ। ଆଜି ସାଥୀଙ୍କ ସହ ମିଶି କୌଣସି ଧାର୍ମିକ ସ୍ଥାନ କିମ୍ବା ପ୍ରାକୃତିକ ପରିବେଶକୁ ବୁଲିବାକୁ ଗଲେ ମନ ପ୍ରସନ୍ନ ରହିବ ଏବଂ ପ୍ରେମ ଜୀବନରେ ମଧୁରତା ଓ ବିଶ୍ୱାସ ଆହୁରି ସୁଦୃଢ଼ ହେବ। ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ଦିଗରୁ ଉର୍ଜାବାନ ପୂର୍ଣ୍ଣ ରହିବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ତୃତୀୟ ଭାବରେ ବିରାଜମାନ ଥିବାରୁ ଶାରୀରିକ ବଳ, ସାହସ, ରୋଗ ପ୍ରତିରୋଧକ ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚତୁର୍ଥ ଭାବରେ ସୂର୍ଯ୍ୟ, ବୁଧ ଏବଂ ଉଚ୍ଚ ଗୁରୁଙ୍କର ଶୁଭ ସଂଯୋଗ ହେତୁ ଆପଣଙ୍କୁ ହୃଦୟ, ଛାତି କିମ୍ବା କୌଣସି ବଡ଼ ଶାରୀରିକ ସମସ୍ୟାରୁ ପୂର୍ଣ୍ଣ ସୁରକ୍ଷା ମିଳିବ। ଏହା ସହ ଦ୍ୱିତୀୟ ଭାବରେ ଉଚ୍ଚ ଚନ୍ଦ୍ରଙ୍କର ଗୋଚର ଆପଣଙ୍କୁ ମାନସିକ ସାନ୍ତ୍ୱନା, ଧୈର୍ଯ୍ୟ ଏବଂ ସ୍ୱାସ୍ଥ୍ୟରେ ଦ୍ରୁତ ଆରୋଗ୍ୟ ଲାଭ କରିବାରେ ବହୁତ ସାହାଯ୍ୟ କରିବ। ତେବେ ଷଷ୍ଠ ରୋଗ ଭାବରେ ଶୁକ୍ରଙ୍କର ସ୍ଥିତି ଏବଂ ପଞ୍ଚମ ଭାବରେ କେତୁଙ୍କର ଗୋଚର ଯୋଗୁଁ ଆପଣଙ୍କୁ ନିଜର ପେଟ ହଜମ ପ୍ରକ୍ରିୟା, ଗ୍ୟାସ୍ କିମ୍ବା ତ୍ୱଚା ସମ୍ବନ୍ଧୀୟ ସାମାନ୍ୟ ସମସ୍ୟା ପ୍ରତି ସାବଧାନ ରହିବାକୁ ପଡ଼ିବ। ବାହାରର ଖାଦ୍ୟ, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଏଡ଼ାଇ ଚାଲନ୍ତୁ, ନଚେତ୍ ପେଟ ଖରାପ ହୋଇପାରେ। ଦ୍ୱାଦଶ ଭାବରେ ଶନିଦେବ ବକ୍ରି ଥିବାରୁ ଅତ୍ୟଧିକ କାମର ଚାପ ଯୋଗୁଁ ଆଖିରେ ଥକାପଣ, ପାଦ ବିନ୍ଧା ହୋଇପାରେ କିମ୍ବା ଅନିଦ୍ରା ଦେଖାଦେଇପାରେ। ତେବେ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଅନିଦ୍ରା ହୋଇ ରୁହନ୍ତୁ ନାହିଁ କିମ୍ବା ଥକାପଣ ସମସ୍ୟାରୁ ବଞ୍ଚିବା ପାଇଁ ସଠିକ୍ ସମୟରେ ବିଶ୍ରାମ ନେବାର ଅଭ୍ୟାସ କରନ୍ତୁ। ରାଶିର ସ୍ୱାମୀ ମଙ୍ଗଳଙ୍କର ସୁଦୃଢ଼ ପ୍ରଭାବ ଯୋଗୁଁ ଆପଣ କୌଣସି ପ୍ରକାରର ଶାରୀରିକ ଦୁର୍ବଳତାକୁ ସହଜରେ ପରାସ୍ତ କରି ସମ୍ପୂର୍ଣ୍ଣ ସୁସ୍ଥ, ସବଳ ଓ କର୍ମଠ ରହିବେ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ଆର୍ଥିକ ଦିଗରୁ ଅତ୍ୟନ୍ତ ଶୁଭ, ସମୃଦ୍ଧିପୂର୍ଣ୍ଣ ଏବଂ ପ୍ରଚୁର ଧନ ଲାଭର ଯୋଗ ନେଇ ଆସିବ। ଆଜି ଆପଣଙ୍କ ରାଶିରୁ ଦ୍ୱିତୀୟ ଧନ ଏବଂ ସଞ୍ଚୟ ଭାବରେ ଉଚ୍ଚ ଚନ୍ଦ୍ରଙ୍କର ରୋହିଣୀ ନକ୍ଷତ୍ରରେ ଶୁଭ ଗୋଚର ହେଉଥିବାରୁ ବ୍ୟାଙ୍କ ବାଲାନ୍ସ ବୃଦ୍ଧି, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ କୁଟୁମ୍ବ ବା ପରିବାର ମାଧ୍ୟମରେ ପୈତୃକ ସମ୍ପତ୍ତି କିମ୍ବା ଆର୍ଥିକ ସହାୟତା ମିଳିବାର ଶ୍ରେଷ୍ଠ ସମ୍ଭାବନା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ରାଶିରୁ ଏକାଦଶ ଲାଭ ଭାବରେ ସ୍ୱରାଶି କୁମ୍ଭର ରାହୁ ବିରାଜମାନ ଥିବାରୁ ଆକସ୍ମିକ ଧନ ଲାଭ, ନୂତନ ଆୟର ସ୍ରୋତ, ଡିଜିଟାଲ କ୍ଷେତ୍ର, ସୋସିଆଲ ମିଡ଼ିଆ, ନେଟୱାର୍କିଂ ଏବଂ ବ୍ୟବସାୟରୁ ପ୍ରଚୁର ଲାଭ ମିଳିବାର ସୁନ୍ଦର ଯୋଗ ବନୁଛି। ତେବେ ତୃତୀୟ ଭାବର ରାଶିର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ହେତୁ ଆପଣଙ୍କର ପରିଶ୍ରମ ଓ ସାହସିକ ନିଷ୍ପତ୍ତି ଯୋଗୁଁ ବ୍ୟବସାୟିକ ଅଗ୍ରଗତି ଏବଂ ଆର୍ଥିକ ସଫଳତା ପ୍ରଦାନ କରିବ। ଚତୁର୍ଥ ସୁଖ ଭାବରେ ଉଚ୍ଚ ଗୁରୁ, ସୂର୍ଯ୍ୟ ଓ ବୁଧଙ୍କର ସଂଯୋଗ ହେତୁ ଜମିଜମା, ଗାଡ଼ି ମୋଟର, ଭବନ କିମ୍ବା ସ୍ଥାବର ସମ୍ପତ୍ତିରେ ନିବେଶ କରିବା ପାଇଁ ଆଜି ଅତ୍ୟନ୍ତ ଅନୁକୂଳ ଦିନ। ତେବେ ପଞ୍ଚମ ଭାବରେ କେତୁଙ୍କର ସ୍ଥିତି ଯୋଗୁଁ ସେୟାର ମାର୍କେଟ, ଲଟେରୀ, କ୍ରିପ୍ଟୋ କିମ୍ବା କୌଣସି ଅପରିଚିତ କମ୍ପାନୀରେ ବିପଦପୂର୍ଣ୍ଣ ନିବେଶ କରିବା ସମୟରେ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ। ତେବେ ଦ୍ୱାଦଶ ଭାବରେ ଶନିଦେବ ବକ୍ରି ଥିବାରୁ କିଛି ଦୂରଯାତ୍ରା କିମ୍ବା ଗୃହ କାର୍ଯ୍ୟରେ ଯୋଜନାବଦ୍ଧ ଖର୍ଚ୍ଚ ହୋଇପାରେ। ସଠିକ୍ ବଜେଟ୍ ନିୟନ୍ତ୍ରଣ ରଖିଲେ ଏବଂ ଅପ୍ରତ୍ୟାଶିତ ଲାଭର ସଠିକ୍ ଉପଯୋଗ କଲେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ଓ ସୁଦୃଢ଼ ହେବ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି 8 ଅଗଷ୍ଟ 2026ର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅନୁସାରେ ମେଷ ରାଶିର ଜାତକଙ୍କ ପାଇଁ କ୍ୟାରିୟର, ଚାକିରି ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଦିନଟି ବହୁତ ସଫଳତାପୂର୍ଣ୍ଣ, ଉତ୍ସାହଜନକ ଏବଂ ପ୍ରଗତିଶୀଳ ରହିବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ତୃତୀୟ ପରାକ୍ରମ ଭାବରେ ବିରାଜମାନ ଥିବାରୁ କର୍ମକ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ, ନେତୃତ୍ୱ ନେବାର କ୍ଷମତା, ସାହସ ଏବଂ କାର୍ଯ୍ୟଦକ୍ଷତା ଅତ୍ୟନ୍ତ ଉଚ୍ଚକୋଟୀର ରହିବ। ନିଜର କଠିନ ପରିଶ୍ରମ ଓ ସଠିକ୍ ନିଷ୍ପତ୍ତି ବଳରେ ଆପଣ ଜଟିଳରୁ ଜଟିଳ କାମକୁ ସହଜରେ ସମ୍ପୂର୍ଣ୍ଣ କରି ସିନିୟରମାନଙ୍କର ଦୃଷ୍ଟି ଆକର୍ଷଣ କରିବେ। ତେବେ ଚତୁର୍ଥ ଭାବରେ ସୂର୍ଯ୍ୟ, ବୁଧ ଏବଂ ଉଚ୍ଚ ଗୁରୁଙ୍କର ଶୁଭ ସଂଯୋଗ ହେତୁ ସରକାରୀ କ୍ଷେତ୍ର, ଉଚ୍ଚ ପଦାଧିକାରୀ ଏବଂ ପ୍ରଶାସନିକ କ୍ଷେତ୍ରରୁ ପୂର୍ଣ୍ଣ ସହଯୋଗ ମିଳିବ, ଯାହାଦ୍ୱାରା ଚାକିରିରେ ନୂଆ ଦାୟିତ୍ୱ, ପ୍ରମୋସନ କିମ୍ବା ବଡ଼ ସୁଯୋଗ ମିଳିବାର ଶ୍ରେଷ୍ଠ ଯୋଗ ବନୁଛି। ତେବେ ଏକାଦଶ ଲାଭ ଭାବରେ ସ୍ୱରାଶି ମାନେ କୁମ୍ଭରେ ରାହୁଙ୍କର ସ୍ଥିତି ଯୋଗୁଁ IT, digital media, creative art, YouTube, coding ଏବଂ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ବଡ଼ କ୍ୟାରିୟର ଗ୍ରୋଥ୍ ଓ ପ୍ରଶଂସା ମିଳିବ। ଦଶମ ସ୍ୱାମୀ ଶନିଦେବ ଦ୍ୱାଦଶ ଭାବରେ ବକ୍ରି ହୋଇ ବିରାଜମାନ ଥିବାରୁ ବୈଦେଶିକ କମ୍ପାନୀ, ଦୂରସ୍ଥାନ, ଅନଲାଇନ୍ କ୍ରିଏଟିଭ୍ ମାଧ୍ୟମ କିମ୍ବା ପରଦା ପଛରେ ରହି କାମ କରୁଥିବା ଲୋକଙ୍କୁ ଆକସ୍ମିକ ସଫଳତା ମିଳିବ। ଅତୀତରେ ଚାଲି ଆସୁଥିବା ବାଧାବିଘ୍ନ ଓ କାର୍ଯ୍ୟଗତ ଚାପ ଆଜି ସମାପ୍ତ ହେବ।